Organize the Khelo India Para Game in India? ଇଣ୍ଡିଆରେ ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ ହେଉଛି, ତ କିଏ ଅର୍ଗାନାଇଜ୍ କରୁଛି ଇଣ୍ଡିଆରେ? IOA ନା ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ ନା ଇଣ୍ଡିଆନ୍ ସ୍ପୋର୍ଟସ୍ କାଉନସିଲ୍ ନା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, यानी कि SAI? Hi everyone, welcome back another new video. So ଆଜି ଆମେ ଦେଖିବା କି ଖେଲୋ ଇଣ୍ଡିଆ ପାରା ଗେମ୍ 2025, यानी कि 2025ର ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ ଥିଲା, ମାର୍ଚ୍ଚ 20ରୁ 27 ପର୍ଯ୍ୟନ୍ତ ଚାଲିଥିଲା, ତ ଶେଷ ହୋଇଯାଇଛି। ତ ଏଇଟା ସ୍ପୋର୍ଟସ୍ କରେଣ୍ଟ ଆଫେୟାରରେ ଆସିବ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର LTR ଏକ୍ଜାମ୍ରେ। ସୋ ଆଜି ଆମେ ଡିଟେଲ୍ସରେ ଜାଣିବା ଖେଲୋ ଇଣ୍ଡିଆ ପାରା ଗେମ୍ 2025ର। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଇଛି ଆପଣଙ୍କର 2 ନମ୍ବର ଏଡ଼ିସନ୍ଟା 2025ରେ। ଆଉ ଫାର୍ଷ୍ଟ ଏଡ଼ିସନ୍ଟା କେବେ ଥିଲା? ଫାର୍ଷ୍ଟ ଏଡ଼ିସନ୍ର ମଧ୍ୟ କିଛି ଓଭରଲୁକ୍ କରିଦେବା। ତ ଚାଲନ୍ତୁ ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ ଏଡ଼ିସନ୍ଟା କେବେ ହେଇଥିଲା ନା 2023ରେ ହେଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଏଡ଼ିସନ୍ଟା ହେଇଥିଲା 2023ରେ ଥିଲା। ଆଉ ଭେନ୍ୟୁ କେଉଁ ଜାଗାରେ ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। 10 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି 2023ରେ। ଆମେ ଦେଖିବା 2025ର ୟା ପରେ ପରେ। ତ ଅଫିସିଆଲ ମାସ୍କଟ, ତାର ଅଫିସିଆଲ ମାସ୍କଟ ଯଦି କହିବା, ତାହେଲେ ଅଫିସିଆଲ ମାସ୍କଟ ହେଉଛି ଉଜ୍ଜଲା। ଆଉ ଫାର୍ଷ୍ଟ ପୋଜିସନରେ କିଏ ଥିଲା ମେଡାଲ ଟେଲି? ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, first position in medal tally, यानी कि ମେଡାଲ ଟେଲିରେ ଫାର୍ଷ୍ଟ ପୋଜିସନରେ କିଏ ଥିଲା ଖେଲୋ ଇଣ୍ଡିଆ ପାରା ଗେମ୍ 2023ରେ, 2023ରେ? ତ 2023ର ହେଉଛି ଫାର୍ଷ୍ଟ ଏଡ଼ିସନ୍। ଆଉ ଏବେ ଯେଉଁ ଖେଳ ସରିଛି 2025ରେ, ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍, 2 ନମ୍ବର ଏଡ଼ିସନ୍। ଟୋଟାଲ୍ ଦୁଇଟି ଏଡ଼ିସନ୍ ଖେଳାଯାଇଛି। ତ ଫାଇନାଲ୍ ଯେଉଁ ଆମର ଅଛି ପୋଜିସନ୍ ମେଡାଲ ଟେଲିରେ ଫାର୍ଷ୍ଟ ପୋଜିସନ୍ କିଏ ଥିଲା ନା ହରିୟାଣା ଥିଲା। ଟୋଟାଲ୍ 40ଟି gold medal, 39 silver, 26 bronze medal, total 105ଟି medal on କରିଥିଲା ହରିୟାଣା। ଆଉ ଫାର୍ଷ୍ଟ ପୋଜିସନ୍ରେ ଥିଲା ମେଡାଲ ଟେଲିରେ। କେଉଁ ଗେମ୍ରେ? ଖେଲୋ ଇଣ୍ଡିଆ ପାରା ଗେମ୍ରେ। ତ ଆମେ ଦେଖିବା 2025ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି 2025ର ସରିଯାଇଛି। ତ ୟା ପୂର୍ବରୁ ଆମେ ଯଦି ଦେଖିବା, ତାହେଲେ ଫିଜିକାଲ୍ ଏଜୁକେସନ୍ର ଯଦି ଆପଣଙ୍କୁ ବୁକ୍ ଖୋଜିବା କିମ୍ବା ଆପଣ ମେଟେରିଆଲ୍ସ ପାଇପାରୁନାହାନ୍ତି, ତାହେଲେ ଏଠିରେ ଆପଣଙ୍କୁ ଗୋଟେ ଇ ବୁକ୍ସ ମୁଁ କ୍ରିଏଟ୍ କରିଛି, ଯେଉଁଟାକି 5000 MCQ ଅଛି। ବହୁତ ସାରା ଡାଉଟ୍ ହେଉଛି ପିଲାଙ୍କର। ତ ଦେଖନ୍ତୁ, ଏଠିରେ 5000 MCQ ଅଛି। ଏଇଟା ହେଉଛି ଇ ବୁକ୍ସ, यानी କି PDF। ଇ ଯଦି ଫାଷ୍ଟ ଲାଗୁଛି, ତାହେଲେ ଜାଣିବେ କି ଏଇଟା PDF ବୋଲି ହେଲା। ତ ଏଇଟା ହେଉଛି PDFଟା। ତ ଏଠିରେ ଆପଣଙ୍କୁ କ'ଣ କ'ଣ ମିଳିବ ନା ଯେତେ ବି ଆମର ଏକ୍ଜାମ୍ ହେଇଛି, CST 2021ରେ ହେଇଥିଲା, RST 2022ରେ ହେଇଥିଲା, RST 2023ରେ ହେଇଥିଲା, SSB ହେଇଥିଲା। ଆଉ ଯେତେ ବି ଆମର ଏକ୍ଜାମ୍ ଅଛି ଫିଜିକାଲ୍ ଏଜୁକେସନ୍ର, ଏମିତି ନାହିଁ କି ଓଡ଼ିଶା ବୋଲି, ଓଡ଼ିଶା ବାହାରେ ମଧ୍ୟ କିଛି ଏକ୍ଜାମ୍ ହେଇଛି, ଯେଉଁଟାକି ସେ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଏଇ PDFରେ ପାଇପାରିବେ, ଯେଉଁଟାକି 5000 ପ୍ଲସ୍ MCQ ଅଛି। ମିନିମମ୍ 5000 ଧରାଯାଉଛି, କିନ୍ତୁ 5000 ପ୍ଲସ୍ MCQ ଅଛି। ଯଦି ଆପଣ ଚାହିଁବେ, ତାହେଲେ ଥିଓରି ମଧ୍ୟ ନେଇପାରିବେ। ତ ସବୁକିଛି ଆଭେଲେବଲ୍ ଅଛି। ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ଏଇ ଯେଉଁ PDFଟି ପାଇପାରିବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ଆଉ ସେ PDF ଆପଣ କହିବେ କି ନ୍ୟୁ ଇ ବୁକ୍ସ, ତ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ଦେଖିବା, ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କୋଶ୍ଚିନ୍ରେ ଅଛି, ଆମେ MCQ ଫର୍ମାଟ୍ରେ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, Where was Khelo India Para Game 2025 inaugurated? यानी कि କେଉଁ ଜାଗାରେ ଇନାଗୁରେଟେଡ୍ କରାଯାଇଥିଲା 2025ର ଖେଲୋ ଇଣ୍ଡିଆ ପାରା ଗେମ୍କୁ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option A, New Delhi. Option A ହେଇଯିବ କରେକ୍ଟ ଆନ୍ସର୍, ନ୍ୟୁ ଦିଲ୍ଲୀ। କେମିତି ଦେଖନ୍ତୁ, 2023ରେ ମଧ୍ୟ ଆପଣଙ୍କର ଇନାଗୁରେଟେଡ୍ କେଉଁ ଜାଗାରେ କରାଯାଇଥିଲା? ନ୍ୟୁ ଦିଲ୍ଲୀରେ କରାଯାଇଥିଲା। କିନ୍ତୁ 2025ରେ ତିନୋଟି ଜାଗାରେ ଭେନ୍ୟୁ ଅଛି। ଯଦି ଭେନ୍ୟୁ ପଚାରିବ, ତାହେଲେ ନ୍ୟୁ ଦିଲ୍ଲୀରେ ତ ଇନାଗୁରେଟେଡ୍ ହେଇଥିଲା, କିନ୍ତୁ ଭେନ୍ୟୁ ହେଇଥିଲା ତିନୋଟି ଜାଗାରେ। କେଉଁ କେଉଁ ଜାଗାରେ ନା ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ହେଇଥିଲା। ଦେନ୍ ସେକେଣ୍ଡ ଥିଲା ଆପଣଙ୍କର ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ। ଥାର୍ଡ଼ କେଉଁ ଜାଗାରେ ଥିଲା? ଥାର୍ଡ଼ ଥିଲା ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜ। ତ ତିନୋଟି ଜାଗାରେ ଭେନ୍ୟୁ ହେଇଥିଲା, କିନ୍ତୁ ଇନାଗୁରେଟେଡ୍ କରାଯାଇଥିଲା ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which state top the medal tally in Khelo India Para Game 2025? ତ ଏଠି ଆପଣଙ୍କୁ କହିଛି କି ଖେଲୋ ଇଣ୍ଡିଆ ପାରା ଗେମ୍ 2025ରେ ମେଡାଲ ଟେଲିରେ କେଉଁ ଷ୍ଟେଟ୍ଟା ଟପ୍ରେ ଅଛି? ଟପ୍ରେ କେଉଁ ଷ୍ଟେଟ୍ଟା ଟପ୍ରେ ଅଛି ମେଡାଲ ଟେଲି ଲିଷ୍ଟରେ? ତ ଅପସନ୍ ଦେଇଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା, ତାମିଲନାଡ଼ୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହରିୟାଣା। यानी कि ଆପଣଙ୍କର ଏଡ଼ିସନ୍ ଯେଉଁ ଫାର୍ଷ୍ଟ ଏଡ଼ିସନ୍ ଥିଲା, ଫାର୍ଷ୍ଟ ଏଡ଼ିସନ୍ରେ ମଧ୍ୟ ୱିନର୍ ଥିଲା ଆଉ ସେକେଣ୍ଡ ଏଡ଼ିସନ୍ରେ ମଧ୍ୟ ୱିନର୍ ଅଛି ହରିୟାଣା। ଦୁଇଟି ଏଡ଼ିସନ୍ ହେଇଛି ଖେଲୋ ଇଣ୍ଡିଆ ପାରା ଗେମ୍ର, ଆଉ ଦୁଇଟି ଏଡ଼ିସନ୍ରେ ମଧ୍ୟ ୱିନର୍ ଅଛି କିଏ? ହରିୟାଣା ଅଛି। ତ ଦେଖିବା ଆଉ ଟିକେ ଇମ୍ପୋର୍ଟାନ୍ସ, 2025ରେ କେତେ କେତେ ଆପଣଙ୍କର ମେଡ଼ାଲ ଆଣିଥିଲା ହରିୟାଣା। ତ ଦେଖନ୍ତୁ, ଫାର୍ଷ୍ଟ ପୋଜିସନ୍ ଅଛି ହରିୟାଣା।
ଫାର୍ଷ୍ଟ ଏଡିସନରେ ମଧ୍ୟ ଫାର୍ଷ୍ଟ ପୋଜିସନରେ ଥିଲା। ସେକେଣ୍ଡ ଏଡିସନରେ ମଧ୍ୟ 2025ରେ ମଧ୍ୟ ମେଡାଲ ଟେଲିରେ ଟପ୍ରେ ଅଛି। ତ ଟୋଟାଲ୍ 104ଟି ମେଡାଲ ଓନ୍ କରିଛି। ସେ ଭିତରୁ 34ଟି gold, 39 silver, 31 bronze, total 104ଟି medal own କରିଛି। ସେକେଣ୍ଡ ପୋଜିସନ୍ ଦେଖିବା ତାହେଲେ ତାମିଲନାଡ଼ୁ total 28 gold medal own କରିଛି। ଥାର୍ଡ଼ ପୋଜିସନରେ କିଏ ଅଛି? ଥାର୍ଡ଼ ପୋଜିସନ୍ ଅଛି ଉତ୍ତରପ୍ରଦେଶ, 23 ଗୋଲ୍ଡ ମେଡାଲ ଓନ୍ କରିଛି। ତ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ହରିୟାଣା, ସେଥିପାଇଁ ମେଡାଲ ଟେଲିରେ ଟପ୍ରେ ଅଛି ହରିୟାଣା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। So next question, which edition of Khelo India Para Game is organized in the year 2025? Which edition of Khelo India Para Game is organized in the year 2025? यानी कि एडिशन ପଚାରିଛି। ଏବେ ଜଷ୍ଟ ଆପଣଙ୍କୁ କହିଥିଲି କି 2025ର ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ଟା ଅଛି, ତ ତାର ଏଡିସନ୍ କେତେ ନା 2 ନମ୍ବର ଏଡିସନ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ ଏଡିସନ୍ କେବେ ହେଇଥିଲା? 2023ରେ ହେଇଥିଲା, ଏଇଟା ତ ସମସ୍ତେ ଜାଣିଥିବେ। ଆଉ ଏ ଯେଉଁ 2023ର ଫାର୍ଷ୍ଟ ଏଡିସନ୍ଟା ଅଛି, ୟାର ମଧ୍ୟ ସ୍ପେଶାଲ୍ ଭିଡ଼ିଓ ଅଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରନ୍ତୁ। ପ୍ଲେଲିଷ୍ଟ ନାଁ ହେଉଛି ସ୍ପୋର୍ଟସ୍ ଆଣ୍ଡ ଗେମ୍। ସେଇ ପ୍ଲେଲିଷ୍ଟ ହିଁ ଆଭେଲେବୁଲ୍ ଅଛି, ଯେତେ ବି ଆମର ଖେଳ ହେଉଛି ସବୁ ଗେମ୍ର। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ଫୋର୍ଥ ନମ୍ବର ଅଛି, when is Khelo India Para Game 2025 organize? କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ଖେଲୋ ଇଣ୍ଡିଆ ପାରା ଗେମ୍? ତ ଅପସନ୍ ଦେଇଛି ଏପ୍ରିଲ 1ରୁ ଜୁନ୍ 30, ମାର୍ଚ୍ଚ 20ରୁ ମାର୍ଚ୍ଚ 27, ମାର୍ଚ୍ଚ 22ରୁ ମେ 25, ଏପ୍ରିଲ 10ରୁ ଜୁନ୍ 5। ତ କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ଖେଲୋ ଇଣ୍ଡିଆ ପାରା ଗେମ୍ 2025ର? ଅର୍ଗାନାଇଜ୍ କେବେ କେବେ କରାଯାଇଥିଲା ନା ମାର୍ଚ୍ଚ 20ରୁ ମାର୍ଚ୍ଚ 27। ତ ଅପସନ୍ ବି ହେଇଯିବ କରେକ୍ଟ। ମାର୍ଚ୍ଚ 20ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିଥିଲା। ମାର୍ଚ୍ଚ 20ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିଥିଲା ଖେଲୋ ଇଣ୍ଡିଆ ପାରା ଗେମ୍ 2025ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? What was the mascot name of Khelo India Para Game 2025? यानी कि ଏଠାରେ ଆପଣଙ୍କୁ ମାସ୍କଟ୍ ପଚାରିଛି। 2023ରେ କ'ଣ ଥିଲା ମାସ୍କଟ୍ ନା ଉଜଲା ଥିଲା ମାସ୍କଟ୍ 2023ରେ। ତ ଏବେ ପଚାରିଛି କି 2025ର ମାସ୍କଟ୍ କ'ଣ ଅଛି ଖେଲୋ ଇଣ୍ଡିଆ ପାରା ଗେମ୍ର। ତ ଖେଲୋ ଇଣ୍ଡିଆ ପାରା ଗେମ୍ 2025ର ମାସ୍କଟ୍ ହେଉଛି ଉଜଲା। ସେମ୍ ଅଛି, 2023ରେ ଫାର୍ଷ୍ଟ ଏଡିସନ୍ରେ ଯେଉଁ ମାସ୍କଟ୍ଟି ଥିଲା, ସେକେଣ୍ଡ ଏଡିସନ୍ରେ ମଧ୍ୟ ସେ ସେମ୍ ଅଛି, ଉଜଲା। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା next question. So next question ଅଛି, what was the anthem of Khelo India Para Game 2025? Khelo India Para Game 2025ର anthem କ'ଣ? ଏନ୍ଥେମ୍ ପଚାରିଛି। ଖେଲୋ ଇଣ୍ଡିଆ ପାରା ଗେମ୍ 2025ର ଏନ୍ଥେମ୍ ହେଉଛି ଖେଲେଗା ଖେଲେଗା ମେରା ଇଣ୍ଡିଆ, ଜିତେଗା ଜିତେଗା ମେରା ଇଣ୍ଡିଆ। ତ ଅପସନ୍ ଡି ହେବ କରେକ୍ଟ। ତ ଏଇଟା ହେଉଛି ଏନ୍ଥେମ୍। ଖେଲୋ ଇଣ୍ଡିଆ ପାରା ଗେମ୍ର ଏନ୍ଥେମ୍ ହେଉଛି 2025ର ଖେଲେଗା ଖେଲେଗା ମେରା ଇଣ୍ଡିଆ, ଜିତେଗା ଜିତେଗା ମେରା ଇଣ୍ଡିଆ। ତ ଏଇଟା ହେଉଛି ଆମର 2025ର ଖେଲୋ ଇଣ୍ଡିଆ ପାରା ଗେମ୍ର ଏନ୍ଥେମ୍। ଦେନ୍ ଯିବା next question. So next question ଅଛି, what was the slogan of Khelo India Para Game 2025? यानी कि ଖେଲୋ ଇଣ୍ଡିଆ ପାରା ଗେମ୍ 2025ର ତାର ସ୍ଲୋଗାନ କ'ଣ ଥିଲା? ସ୍ଲୋଗାନ ପଚାରିଛି। ଆମେ ଦେଖିଲେ ଏନ୍ଥେମ୍ ଦେଖିଲେ, ମାସ୍କଟ୍ ଦେଖିଲେ, ଏବେ ସ୍ଲୋଗାନ ପଚାରିଛି। ସ୍ଲୋଗାନ ହେଉଛି champion beyond limit. Option C ହେଇଯିବ କରେକ୍ଟ। ଦେନ୍ ଯିବା next question. So next question ଅଛି, how many sports discipline were include in Khelo India Para Game 2025? How many sports, କେତୋଟି sports discipline include in Khelo India Para Game 2025? କେତୋଟି ସ୍ପୋର୍ଟସ୍ ଡିସିପ୍ଲିନ୍ ଅଛି ଇନକ୍ଲୁଡ୍ କରାଯାଇଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେଇଯିବ କ'ଣ, ଛଅଟି। କେଉଁ କେଉଁଟା ନା para archery, para athletic, para badminton, para table tennis, power lifting, then para shooting। ଛଅଟି ଗେମ୍କୁ ଇନକ୍ଲୁଡ୍ କରାଯାଇଛି। ଇନକ୍ଲୁଡ୍ ପଚାରିଛି ଖେଲୋ ଇଣ୍ଡିଆ ପାରା ଗେମ୍ 2025ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା next question. So next question ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପ୍ରାୟ ଆସିବାର ବହୁତ ଚାନ୍ସ ଅଛି ଏକ୍ଜାମ୍ରେ। Who organize the Khelo India Para Game in India? ଇଣ୍ଡିଆରେ ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ ହେଉଛି, ତ କିଏ ଅର୍ଗାନାଇଜ୍ କରୁଛି ଇଣ୍ଡିଆରେ? IOA ନା ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ ନା ଇଣ୍ଡିଆନ୍ ସ୍ପୋର୍ଟସ୍ କାଉନସିଲ୍ ନା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, यानी कि ସାଇ, SAI, ସାଇ ବୋଲି କୁହାଯାଏ ସର୍ଟ ଫର୍ମରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଖେଲୋ ଇଣ୍ଡିଆ ପାରା ଗେମ୍କୁ ଇଣ୍ଡିଆରେ କିଏ ଅର୍ଗାନାଇଜଟା କରାଏ ନା ଅପସନ୍ ଡି ହେବ, ସାଇ କରାଏ। ସାଇ यानी कि ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ ଏଇଟା ଏଷ୍ଟାବ୍ଲିଶড କେବେ ହେଇଥିଲା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଷ୍ଟାବ୍ଲିଶ ଥିଲା 1984, 1984ରେ ଏଷ୍ଟାବ୍ଲିଶ ଥିଲା।
ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। सो मिलते हैं अगले वीडियो में, तब तक ले टाटा।